ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ, ତିନି ମୃତ, ଅଭିଯୁକ୍ତ ଫେରାର। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗରିଆପାଲି ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ପାରିବାରିକ କଳହ ଯେ ଏତେ ଭୟଙ୍କର ରୂପ ନେଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଏହି ଘଟିଯାଇଥିବା ଘଟଣା। ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଦୀପ ଲିଭି ଯାଇଥିବା ବେଳେ ଘଟଣାଟି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁସାରେ, ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମର 55 ବର୍ଷୀୟ ରମେଶ ଗରିଆ ନିଜ ସ୍ତ୍ରୀ ଗୁଲ ଗରିଆଙ୍କ ସହ କୌଣସି ପାରିବାରିକ ବିଷୟକୁ ନେଇ ଝଗଡ଼ା କରୁଥିଲେ। ଉତ୍ତେଜିତ ରମେଶ ନିଜ ସ୍ତ୍ରୀକୁ ମାଡ଼ ମାରିବାରୁ ନିଜ ଜୀବନ ବଞ୍ଚାଇବା ପାଇଁ ଗୁଲଗରିଆ ବୋହୂ ଲିପିଙ୍କ କୋଠରୀରେ ପଶି ଯାଇଥିଲେ। କ୍ରୋଧରେ ଜର୍ଜରିତ ରମେଶ ଗରିଆ ସେଠାରେ ପହଞ୍ଚି ଏକ ହ୍ୟାମର ବା ବଡ଼ ହାତୁଡ଼ି ସାହାଯ୍ୟରେ ସ୍ତ୍ରୀ ଗୁଲ ଏବଂ ବୋହୂ ଲିପିଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଅଭିଯୁକ୍ତ ରମେଶ କ୍ରୋଧରେ ଏତେ ଅନ୍ଧ ହୋଇଯାଇଥିଲା ଯେ ଘରେ ଶୋଇଥିବା ନିଜ ଛୋଟ ନାତୁଣୀ 5 ବର୍ଷିଆ ଈଶାନୀକୁ ବି ଛାଡ଼ି ନଥିଲା। ଅଭିଯୁକ୍ତର ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଈଶାନୀ ବି ଆଖି ବୁଜି ଦେଇଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ମାରିଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହତ୍ୟାକାଣ୍ଡରେ ବ୍ୟବହୃତ ଏକ ହ୍ୟାମର ଏବଂ ଟାଙ୍ଗିଆ ଜବତ କରିବା ସହ ପାରିବାରିକ କଳହ ଏହାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଅନୁମାନ କରାଯାଉଛି। ତେବେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।